ରାଜଧାନୀର ଗାନ୍ଧୀ ମାର୍ଗରେ ଜାରି ରହିଛି ଶିକ୍ଷକଙ୍କର ପ୍ରତିବାଦ। ଦ୍ୱିତୀୟ ଦିନରେ ଧାରଣା ଜାରି ରହିଥିବା ବେଳେ ସାରା ରାତି ଶୀତ କାକରେ ପ୍ରତିବାଦ କରୁଛନ୍ତି ଶହ ଶହ ଶିକ୍ଷକ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରି ଦୁଇଟି ଦାବି ପୂରଣ କରିବା ପାଇଁ ଅଡ଼ି ବସିଛନ୍ତି ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, 2001ରୁ ଆଜି ଯାଏଁ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରିବା, ଏଥିସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଭଳି ଦାବି ରହିଛି। ଏହା ପୂର୍ବରୁ ଅନେକ ଥର ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋୟର ପିଏମଜିରୁ ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମ ପ୍ରତିନିଧି ଦେବାଶିଷ ପଣ୍ଡା। ଦେବାଶିଷ, ଲୋୟର ପିଏମଜିରେ ଏବେ ବି ଆନ୍ଦୋଳନରତ, ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀ ଶୀତ କାକରେ ରାସ୍ତାରେ ରହିଛନ୍ତି। ମନ୍ତ୍ରୀ ଯଦିଓ ଆଶ୍ୱାସନା ଦେଲେ କି ଆନ୍ଦୋଳନକୁ ପ୍ରତ୍ୟାହାର କର, ସରକାର ଚିନ୍ତା କରୁଛନ୍ତି, କିନ୍ତୁ ଶିକ୍ଷକମାନେ କାହିଁକି ରାଜି ହେଉନାହାନ୍ତି? କ'ଣ ସରକାରଙ୍କ ଆଗରେ ସେମାନେ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଉଦିତ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହିବା କଥା ଯେ ପୂର୍ବରୁ ସରକାର ମଧ୍ୟ ଏମିତି ପ୍ରତିଶ୍ରୁତି ଦେଇଥିଲେ। ବିଗତ ସରକାର 24 ବର୍ଷ ଧରି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ କରିନଥିଲେ। ଏ ସରକାର ମଧ୍ୟ ତାଙ୍କୁ ଆଗରୁ ଅଲରେଡ଼ି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ପୂରଣ କରିନଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ତେଣୁ ବର୍ତ୍ତମାନ ତାଙ୍କ ଦାବି ପୂରଣ ହେଲେ ସିଏ ଆନ୍ଦୋଳନରୁ ଓହରିବେ ବୋଲି ଯାହା କହୁଛନ୍ତି। ଆଜି ତାଙ୍କର ଡେଲିଗେସନ ଗୋଟେ ମିଟିଂ ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଦାବି ପୂରଣ ହେଇନି ବୋଲି ଯାହା କୁହାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଲୋୟର ପିଏମଜି ଧାରଣା ସ୍ଥଳରେ ହିଁ ଅଛୁ। ଏଠି ଦେଖୁଥିବେ ଶିକ୍ଷକମାନେ କେମିତି ରାସ୍ତାରେ କେମିତି ପାଲ ପାରିକି ଶୋଇଛନ୍ତି। ବର୍ତ୍ତମାନ ଶୀତ ରାତି, କାକର ବୁନ୍ଦା ପଡୁଛି ଦେହ ଉପରେ ଏବଂ ଲୋକମାନେ ଘର ଭିତରେ ମଧ୍ୟ ଘୋଡ଼ି ହୋଇ ଶୋଉଛନ୍ତି ଶୀତ ଯୋଗୁଁ। କିନ୍ତୁ ଆପଣ ଦେଖିବେ ଏଠି ଖୋଲା ଆକାଶ ତଳେ ପାଲ ପାରି କେବଳ ରାସ୍ତା ଉପରେ ଶୋଇଛନ୍ତି ଏବଂ ଶିକ୍ଷକମାନେ ବସିଛନ୍ତି। ଯେଉଁ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା ସାର୍, କୋଉଠୁ ଆସିଥିଲେ?
ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼।
ଆପଣଙ୍କର ଦାବି ନହେଲେ ଆପଣ?
ନା, ଆମେ ରାଜରାସ୍ତା ଛାଡ଼ିକି ଯାଉନାହୁଁ। ଆମର ଯେଉଁ ଦୁଇଟି ଦାବି ନେଇକିରି ପ୍ରାଥମିକ ଶିକ୍ଷକ ମହାସଂଘ 2 ଦିନ ଆନ୍ଦୋଳନ ଜାରି ରଖିଛି, ଏଇଟା ବି ଜାରି ରହିବ। ଆମେ ଆମର ହକ୍ଟାକୁ ମାଗୁଛୁ। 14 ମସିହାରେ ତମେ ଏଜୁକେସନ୍ କ୍ୱାଲିଫିକେସନକୁ ହାଇକ୍ କଲା ପରେ ଯଦି ତାର ଅନୁକୂଳ ଦରମା ବା ଗ୍ରେଡ୍ ପେ ନ ଦେବ, 2200 ଗ୍ରେଡ୍ ପେରେ ଏପର୍ଯ୍ୟନ୍ତ ରହିଛନ୍ତି, ତାକୁ 4200 ଗ୍ରେଡ୍ ପେ ଆମର ଦାବି, ଯେଉଁଟାକି ଏଇଟା ଆମର ହକ୍ ଏବଂ ଦାବି ମଧ୍ୟ, ଏ ଅଧିକାର ପାଇବୁ। ତା ସହିତ ଯେଉଁ ଠିକା ଶ୍ରମିକ 6 ବର୍ଷ ଥିଲା ଠିକା କାଳ, ତାକୁ ନିୟମିତ ଚାକିରିରେ ଗଣନା କରି 6ଟି ଏବଂ 8ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ପାଇଁକି ଆମେ ସରକାରଙ୍କୁ
ଏବେ ସରକାରଙ୍କ ସହିତ ଆପଣଙ୍କର କିଛି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି ନା ହେଇନି?
ବର୍ତ୍ତମାନ ଆଲୋଚନା ଚାଲୁ ରହିଛି। ଆମେ 10 ଜଣ ଟିମ୍ ଯାଇଛନ୍ତି, ଆମେ ତାଙ୍କୁ ଅପେକ୍ଷା କରିଛୁ। ସରକାର କ'ଣ ନିର୍ଯାସ ଆସୁଛି, ଆମେ ତାକୁ ଦେଖିବା ପରେ ଆମେ ପୁଣି ନିଷ୍ପତ୍ତି ନେବୁ।
ଆଉ କିଛି ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମନ୍ତ୍ରୀ ମଧ୍ୟାହ୍ନରେ କହିଲେ ଯେ ଆପଣ ମାନେ ଓହରି ଯାଆନ୍ତୁ, ସରକାର ଆପଣଙ୍କ ସହିତ ଅଛନ୍ତି, ସକାରାତ୍ମକ ଆପଣଙ୍କ ଦାବିକୁ ନେଇକି ଅଛନ୍ତି, ଦାବି ପୂରଣ ହେବ। ତ ଆପଣମାନେ ଓହରି ଯାଉନାହାନ୍ତି କାହିଁକି?
ଦେଖନ୍ତୁ, ଏଇଟା ତ ସେମାନଙ୍କର ପ୍ରଥମ ପ୍ରତିଶ୍ରୁତି ନୁହେଁ। 2017 ମସିହାରେ ବି ବହୁତ ବଡ଼ ଆନ୍ଦୋଳନ ହେଇଥିଲା, 2022ରେ ମଧ୍ୟ ହେଇଥିଲା, 2023ରେ ବ୍ଲକ ଲେବୁଲରେ ଆମେ ମାସ୍ ଲିଭ୍ ନେଇକି କରିଥିଲୁ। ତାର କୌଣସି ଫଳାଫଳ ନାହିଁ। ପ୍ରତିଶ୍ରୁତି ଉପରେ ଆମେ ଭରସା କିପରି କରିବୁ? ଯେତେବେଳେ ଏଇ ମୋହନ ସରକାର ଆମର ଥିଲେ ବିରୋଧୀ ଦଳରେ, ସେ ନିଜେ ଆସିକି ଏଇ ଆମ ଧାରଣା ସ୍ଥଳରେ କହିଥିଲେ, ଏଇଟା ଆମର ହକ୍, ରାଇଟ୍ସ, ଆମେ ଦାବି ନାହିଁ, ଏଇଟା ଆମର କ୍ୱାଲିଫିକେସନ୍ ଅନୁସାରେ ଏଇଟା ଆମର ହକ୍। ସେମ୍ କ୍ୱାଲିଫିକେସନ୍ରେ ଆମେ ଅନେକ କାର୍ଯ୍ୟ କରୁଛୁ, କେବଳ ପ୍ରତିଶ୍ରୁତି କ'ଣ କରୁଛୁ? ଆମେ ସରକାରଙ୍କର କଥା ରଖି ରଖି ଚାଲିଛୁ, ଯେତେ କାର୍ଯ୍ୟ କରିଚାଲିଛୁ, ସରକାର ଆହୁରି କାର୍ଯ୍ୟ ବୋଝ ଭାର ବଢ଼େଇ ଚାଲିଛନ୍ତି। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଯେଉଁ ଦୁଇଟି ଦାବି ରହିଛି, ହକ୍ ରହିଛି, ଦାବି କହିବିନି, ଆମ ରାଇଟ୍ସ, କ୍ୱାଲିଫିକେସନ୍ ଅପଗ୍ରେଡେସନ୍ କରି 4200 ଗ୍ରେଡ୍ ପେ, ତା ସହିତ 6 ବର୍ଷର ଠିକା ନିଯୁକ୍ତିକୁ ଗଣନା କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା। ଆମେ
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ମଧ୍ୟ ଆଉ କିଛି ଶିକ୍ଷକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, ପିଲା ବର୍ତ୍ତମାନ ସେଠି ସ୍କୁଲରେ ପାଠ ପଢି ପାରୁନାହାନ୍ତି, ଆଉ ଆପଣ ଏଠି ରାଜରାସ୍ତାରେ ଅଛନ୍ତି, କ'ଣ କହିବେ? ସରକାର କ'ଣ ଦାବି?
ଦେଖନ୍ତୁ, ଦୁଃଖ ଓ ପରିତାପର ବିଷୟ ଯେ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂର୍ବରୁ ବିରୋଧୀ ଦଳ ନେତା ଥିଲେ ଏବଂ ଆମ ସଭାସ୍ଥଳକୁ ଆସି ଯେଉଁ କଥା କହିଥିଲେ ଯେ ମୁଁ ତୁମର ଦାବି ଯଦି ସରକାରକୁ ଆସିବ ସାଙ୍ଗେ ସାଙ୍ଗେ ପୂରଣ କରିବି।
କିନ୍ତୁ ଆଜି ଦୁଃଖ ପରିତାପର ବିଷୟ କହିବା ପାଇଁ ଚାହୁଁଛୁ, ଦୀର୍ଘ 18 ମାସ ହେଇଗଲାଣି, ଆମେ ବାରମ୍ବାର ସାକ୍ଷାତ କରୁଛୁ, ବାରମ୍ବାର ଯୋଗାଯୋଗରେ ମଧ୍ୟ ଅଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ କରୁନାହାନ୍ତି। ତେଣୁ ଆମେ ପିଲାମାନେ ଯେଉଁ ଆମର ଅଛନ୍ତି ସ୍କୁଲରେ, ଆମେ ତା ପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। ସେମାନେ ମଧ୍ୟ ଆମ ପିଲା, କିନ୍ତୁ କ'ଣ କରିବେ? ଆଜି ଆମର ମଧ୍ୟ ଛୋଟ ଛୋଟ ଯେଉଁ ଘରେ ପିଲା ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଦୁଃଖ ବି ସହିବା ପାଇଁ ପଡ଼ିବ। ଆମ ଯେଉଁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସିଚୁଏସନ୍ ହେଇଛି, ଆମକୁ ଯଦି ଏଇ ଅଷ୍ଟମ ବେତନ କମିଶନ ପୂର୍ବରୁ କିଛି ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଜୀବନରେ କିଛି ପାଇବୁ ନାହିଁ। ଯେଉଁଟା ଦେଖନ୍ତୁ, ପ୍ରାଇମେରୀ ଟିଚରକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଶିକ୍ଷକ କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ କୁହନ୍ତୁ, ସବୁ ତାଙ୍କ କଥା ଶୁଣିଛନ୍ତି, କିନ୍ତୁ ଆମ ପ୍ରାଇମେରୀ ଶିକ୍ଷକ କଥା କିଛି ଶୁଣିନାହାନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ଆଜି ସିଏ ପୂରଣ କରନ୍ତୁ, ଆମେ ସମସ୍ତେ ଗୋଟେ ହସ ମୁହଁରେ ଘରକୁ ଫେରୁ ଏବଂ ଆମ ସ୍କୁଲ ପିଲାଙ୍କୁ ଆଉ ଥରେ ପାଠ ପଢ଼ିବାର ଧ୍ୟାନ ଦେବୁ। ଧନ୍ୟବାଦ।
ଦେଖୁଥିଲେ, ଯାହା କହୁଥିଲେ ଶିକ୍ଷକ ଜଣକ ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ଯେ ପର୍ଯ୍ୟନ୍ତ ସରକାର ଦାବି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ଆନ୍ଦୋଳନରୁ ଓହରିବେ ନାହିଁ। ଆଉ କିଛି ଶିକ୍ଷକ ଦେଖନ୍ତୁ ରାସ୍ତାରେ ଶୋଇଛନ୍ତି, ମାନେ ପାଲ ଉପରେ ଶୋଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ ପିଲା 2 ଦିନ ହେଲାଣି ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଆଉ ଆପଣମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣଙ୍କ ଦାବି ନେଇ ସେମିତି କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଆପଣ ଏମିତି ଜାରି ରହିବ ଆନ୍ଦୋଳନଟା ନା?
ଆମର ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ମଧ୍ୟ ରହିବ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାକୁ ମୋଟେ ଛାଡ଼ିବୁ ନାହିଁ। ୟା ପରେ ଆମେ ବ୍ଲକ ସ୍ତରରେ ଯାଇ ପୁଣି ମାସଲିଭ୍ ନେଇକି ଆନ୍ଦୋଳନ କରିବୁ। ଆଉ ପିଲାଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ସୃଷ୍ଟି ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଏ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ସେତେଟା ବ୍ୟାଘାତ ହେଇନାହିଁ, କାହିଁକି ବିଦ୍ୟାଳୟ ଚାଲିଛି। ୟା ପରେ ସୋମବାର ଠାରୁ ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ, ଆଉ ସେଇଥିପାଇଁ ସରକାର ହିଁ ଦାୟୀ ରହିବେ। ଦେଖନ୍ତୁ, ଗୋଟେ ସରକାର ଆମ ପ୍ରତି ଯୋଉ ଅନ୍ୟାୟ କଲେ, ସେଇଥିପାଇଁ ସେ ସରକାର ଚାଲିଗଲେ। ଯଦି ଏ ସରକାର ଆମର ଦାବି ପୂରଣ ନ କରିବେ, ତାହେଲେ ଏ ସରକାର ମଧ୍ୟ ଆଉ ରହିବେ ନାହିଁ, ଏ ସରକାର ମଧ୍ୟ ଚାଲିଯିବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ସୂଚେଇ ଦଉଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମର ଯଥାକଥିତ ଦୁଇଟି ଦାବି ଯଥାଶୀଘ୍ର ପୂରଣ କରନ୍ତୁ, ଯୋଉଟାକି ଆମକୁ 1500 2000 ଟଙ୍କା ଲେଖାଏଁ ଦେଇକି 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ରଖିଥିଲେ, ସେଇ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଅବଧିକୁ ଅପଗ୍ରେଡ କରି ଆମକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ତାକୁ ରେଗୁଲାରାଇଜ କରି 6 ବର୍ଷର ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାରରେ ଗଣନା କରନ୍ତୁ। ଏବଂ ସର୍ବଭାରତୀୟ ସ୍ତରରେ ଯାହାକି 4200 ଗ୍ରେଡ୍ ପେ ରହିଛି 22ଟି ରାଜ୍ୟରେ, କିନ୍ତୁ ଓଡ଼ିଶାରେ ସର୍ବନିମ୍ନ 2200 ଗ୍ରେଡ୍ ପେ ରହିଛି। ତେଣୁ ଏ ଅତି ଦୁଃଖ ଏବଂ ପରିତାପର ବିଷୟ, ଆମକୁ ମଧ୍ୟ 4200 ଟଙ୍କା ଗ୍ରେଡ୍ ପେ ଦିଆଯାଉ, ଯେହେତୁ ଆମର କ୍ୱାଲିଫିକେସନ ଅପଗ୍ରେଡ କରାଯାଇଛି, ମେଟ୍ରିକ ସିଟିକୁ +2 ସିଟି ଅପଗ୍ରେଡ କରାଯାଇଛି 2017 ମସିହାରେ। ତେଣୁ ସେଇ ହିସାବରେ ସେଇ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ, ନହେଲେ ଆଗକୁ ନିଆଁ ଜଳିବ, ଏ ରାଜରାସ୍ତାରେ ଆମେ ମାଡ଼ି ବସି ରହିବୁ ଏବଂ ଏ ସରକାରକୁ ମଧ୍ୟ ଅଚଳ କରିଦେବୁ।
ଦେଖୁଥିଲେ, ସେ କ୍ଷୋଭ ପ୍ରକାଶ କରୁଥିଲେ ଶିକ୍ଷକ ଯିଏ ଆମ ସହିତ ଥିଲେ। ତାଙ୍କ କହିବା କଥା ଯେ ସରକାର ଦୀର୍ଘ ଦିନ ଧରି ଆମ ଦାବି ବିଷୟରେ ଜାଣିଛନ୍ତି, ପୂର୍ବ ସରକାର ଜାଣିଥିଲେ, ତାର କୌଣସି ପ୍ରକାର ଫଳ ଆମକୁ ମିଳିନଥିଲା ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ଆମେ ଆଶାବାଦୀ ଥିଲୁ। ଖୋଦ୍ ବିଗତ ଦିନରେ ଯେ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ, ସେତେବେଳେ ସିଏ ମଧ୍ୟ ଆସିକି ସମର୍ଥନ ଜଣାଇଥିଲେ ଯେ ଆପଣଙ୍କ ଦାବି ହେଉଛି ନ୍ୟାଯ୍ୟ ଦାବି, ଆମେ ଏଇ ଦାବି ଉପରେ ଆଲୋଚନା କରିବୁ ଏବଂ ଆପଣଙ୍କୁ ଆଗାମୀ ଦିନରେ ଯଦି ଆମ ସରକାର ଆସେ ତେବେ ଆମେ ପ୍ରତିଶ୍ରୁତି ପୂରଣ କରିବୁ। କିନ୍ତୁ ସରକାର ଆସିବାର 17 ମାସ ହେଲାଣି, ଯାହା କହୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ଏପର୍ଯ୍ୟନ୍ତ ସେମାନେ ତାଙ୍କ ଦାବି ଉପରେ କୌଣସି ପ୍ରକାର ସକାରାତ୍ମକ ଆଲୋଚନା କରୁନାହାନ୍ତି ବା ତାଙ୍କୁ କୌଣସି ପ୍ରକାର ସକାରାତ୍ମକ ବାର୍ତ୍ତା ମିଳୁନି। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ 2 ଦିନ ଧରି ସେମାନେ ଆସିଛନ୍ତି। ତାଙ୍କର ଦୁଇଟି ପ୍ରମୁଖ ଦାବି ରହିଛି। ପ୍ରଥମେ, ଯେଉଁ 6 ବର୍ଷ ଚାକିରି କରିଥିଲେ ଠିକା କର୍ମଚାରୀ ଭାବରେ, ସେଇ 6 ବର୍ଷକୁ ବର୍ତ୍ତମାନ ତାଙ୍କର ଚାକିରି ପିରିୟଡ଼ ଭିତରେ ଆଡ୍ କରାଯାଉ ଏବଂ ତାଙ୍କର ଯେଉଁ ଗ୍ରେଡ୍ ପେ ରହିଛି 2800ରୁ 4200 ଟଙ୍କାକୁ ବୃଦ୍ଧି କରାଯାଉ। ଆପଣ ଦେଖୁଥିବେ ରାଜଧାନୀ ରାଜରାସ୍ତାର ଇଏ ଚିତ୍ର। ଲୋୟର ପିଏମଜିରେ ଦିନବେଳେ ତ ଧାରଣା ଆନ୍ଦୋଳନ ଆମେ ଅନେକ ଦେଖି।
ନିହାତି ଏବେ ବି ଲୋୟର ପିଏମଜିରେ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଦାବି ସରକାରଙ୍କ ନିକଟରେ ରଖିଛନ୍ତି, ସେ ଦାବି ତୁରନ୍ତ ପୂରଣ କରିବା ପାଇଁ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଶୀତ କାକରେ ଏବେ ବି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଲୋୟର ପିଏମଜିରୁ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।